ଅଙ୍ଗନବାଡ଼ି କର୍ମୀଙ୍କ ଭଳି ଗ୍ରାମ ରୋଜଗାର ସେବକ ସଂଘ ମଧ୍ୟ ଦୁଇ ଫାଳ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିବା ନେଇ ସଂଘର ସଭାପତି ସୂଚନା ଦେଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଜିଆର୍ଏସ୍ କର୍ମୀ। ଦାବି ପୂରଣ ଠିକ୍ ଭାବରେ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କର୍ମୀମାନେ ଅଡ଼ି ବସିଛନ୍ତି। 9000 ଗ୍ରେଡ୍ ପେ ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ଗତ ମାସ 18 ତାରିଖରୁ ଜିଆର୍ଏସ୍ ସଂଘ ଆନ୍ଦୋଳନ କରୁଥିବା ବେଳେ ଗତକାଲି ରାଜ୍ୟ ସରକାର ସେମାନଙ୍କ ଦରମାକୁ 2000 ଟଙ୍କା ବଢ଼ାଇଛନ୍ତି। ଏ ଘଟଣା ପରେ ସଂଘର ସଭାପତି ବଦ୍ରୀନାରାୟଣ ମହାନ୍ତି ମନ୍ତ୍ରୀଙ୍କୁ ସାକ୍ଷାତ କରି ଆନ୍ଦୋଳନ ସ୍ଥଗିତ ହୋଇଥିବା ନେଇ ଘୋଷଣା କରିଛନ୍ତି। ଅନ୍ୟପଟେ ଏହାକୁ ବିରୋଧ କରି ବିଜେପି କାର୍ଯ୍ୟାଳୟ ନିକଟରେ ଆନ୍ଦୋଳନ ଜାରି ରଖିଛନ୍ତି, ଯାହାକୁ ନେଇ ପୁଣି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି।
ଜାନୁଆରୀ ସୁଦ୍ଧା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଜାନୁଆରୀ ଭିତରେ ଆମେ ଆନ୍ଦୋଳନକୁ ବର୍ତ୍ତମାନ ପାଇଁ କେବଳ ସ୍ଥଗିତ ରଖିଛୁ। ଆପଣ ବି ଟିକେ ଜାଣିବା ଦରକାର ଯେ ଯୋଉ ଆମେ ଏଠିକି ଆସିଛୁ କୌଣସି ଦଳୀୟ ରାଜନୀତି କରିବା ପାଇଁ ଆସିନାହୁଁ ଏବଂ ମୁଁ ମଧ୍ୟ କୌଣସି ରାଜନୀତି ସହିତ ଯଦିଓ ଛାତ୍ର ଜୀବନରେ ଥିଲି, ବର୍ତ୍ତମାନ କୌଣସି ମାନେ ପାର୍ଟି ପଲିଟିକ୍ସ ସାଙ୍ଗରେ ମୁଁ ଜଡ଼ିତ ନୁହଁ। ଆମେ ପିଲାଙ୍କର ସ୍ୱାର୍ଥ ଦେଖିବା ରକ୍ଷା କରିବା ପାଇଁ ଆସିଛୁ, ଆମେ ରାଜନୀତି କରିବା ପାଇଁ ଏଠିକି ଆସିନାହୁଁ। ଆମେ ଏଇ ଗ୍ରାମ ରୋଜଗାର ସେବକ ସଂଘ ବାବଦରେ କଥା ମୁଁ କହୁଛି। ଏଥିରେ ପିଲାଙ୍କର ଯୋଉଥିରେ ହିତ ହବ, ଯୋଉଥିରେ ଭଲ ହବ, ସେଇ କାମଟାକୁ ସଂଘ ଅଗ୍ରାଧିକାର ଦବ। କିଛି ପିଲାଙ୍କ ମନରେ ଆଘାତ ଆସିବ ନିଶ୍ଚିତ ଭାବରେ। ଆଉ ସେ ଆଘାତଟାକୁ ତ ଯୋଉମାନଙ୍କ ମନ ଭିତରେ ଆସିବ ତାକୁ କଣ ଆଉ କେହି ମାନେ ମୁଁ ଚାହିଁଲେ ବି ତାକୁ ସାଙ୍ଗେ ସାଙ୍ଗେ ପାସିଫାଇ କରିପାରିବିନି।
କାଲିଠୁ ମୋ ପିଲା ଭାଇ ଭଉଣୀମାନେ ମାଡ଼ ଖାଇଲା ପରେ ଆଜି ପର୍ଯ୍ୟନ୍ତ ବି ବଦ୍ରୀନାରାୟଣ ମହାନ୍ତି ଯେ ଆମର ସଭାପତି, କୋଉ ଭାଇର ମାନେ କିଛି ସେ ବୁଝିବାକୁ ଆସିଲେନି, ପଚାରିବାକୁ ଆସିଲେନି, ଦୁଃଖ ସମବେଦନା ଜ୍ଞାପନ କଲେ। ଏବେ ଯାଇକି ସେ ମନ୍ତ୍ରୀ ସାଙ୍ଗରେ ଯାଇକି ସଲାସୁତୁରା କରିକି ଷ୍ଟ୍ରାଇକ୍ଟାକୁ କଲ୍ଡ ଅପ୍ କରିଦେଲେ। ଏଇଥିପାଇଁ ସେ ସଂଘ ବିରୋଧୀ କାର୍ଯ୍ୟ କରିଥିବାରୁ 30 ଜିଲ୍ଲାର ଭାଇ ଭଉଣୀଙ୍କ ମତରେ ଆଜି ଆମେ ତାଙ୍କୁ ସଭାପତି ପଦରୁ ବରଖାସ୍ତ କରାଗଲା, ତାଙ୍କୁ ବହିଷ୍କାର କରାଗଲା। ଆଉ ଆମର ସଂଘ, ଆମର ଯେଉଁ 30ଟା ଜିଲ୍ଲାର ପିଲା ସମସ୍ତେ ଆମେ ଏକାଠି ଅଛୁ, ଏକାଠି ରହିବୁ। ଆମର ଚାକିରି ଚାଲିଯାଉ, ଚାକିରି ଦରକାର ନାହିଁ, ଯଦି ବଞ୍ଚିବୁ ସ୍ୱାଭିମାନ ସହିତ ବଞ୍ଚିବୁ। ଆଜି ଜିଆର୍ଏସ୍ର ସ୍ୱାଭିମାନର କଥା, ଆମେ ଆଉ ଏଠୁ ଉଠିବୁନି ରାଜରାସ୍ତାରୁ। ଆମର ଷ୍ଟ୍ରାଇକ୍ କଣ୍ଟିନ୍ୟୁ ହେବ, ତୀବ୍ରତର ହେବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସେନା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ସତ୍ୟଜିତ, ଅଙ୍ଗନବାଡ଼ି କର୍ମୀଙ୍କୁ ଯେମିତି ଦୁଇ ଫାଳ କରାଗଲା, ଆନ୍ଦୋଳନକୁ ବନ୍ଦ କରାଗଲା, ଠିକ୍ ସେଇ ରାଜନୀତି ବର୍ତ୍ତମାନ ଜିଆର୍ଏସ୍ଙ୍କ କ୍ଷେତ୍ରରେ ମଧ୍ୟ ଦେଖିବା ପାଇଁ ମିଳିଲା କି? ତ ସଭାପତି ଆନ୍ଦୋଳନ ସ୍ଥଗିତ ରହିବା କଥା କହୁଛନ୍ତି, ଏପଟେ ଉପସଭାପତି କହୁଛନ୍ତି ଯେ 30 ଜିଲ୍ଲାର ସଭାପତିମାନଙ୍କର ନିଷ୍ପତ୍ତିକୁ କେନ୍ଦ୍ର କରି ସଭାପତିଙ୍କୁ ତାଙ୍କ ଦାୟିତ୍ୱରୁ ବର୍ତ୍ତମାନ ବରଖାସ୍ତ କରାଗଲା ବା ତାଙ୍କୁ ବାହାର କରିଦିଆଗଲା। ତ କେତେ ଜୋର ଧରିଛି ବର୍ତ୍ତମାନ ଜିଆର୍ଏସ୍ ଆନ୍ଦୋଳନର ରାଜନୀତି?
ଦେଖନ୍ତୁ, ଜିଆର୍ଏସ୍ କର୍ମୀଙ୍କ ରାଜନୀତି ଯେଉଁମାନେ ଆନ୍ଦୋଳନ କରୁଥିଲେ ତାକୁ ନେଇ ବଡ଼ ଧରଣର ରାଜନୀତି ସୃଷ୍ଟି। ଯେଉଁଭଳି ଭାବେ ଆପଣ ସଂଗ୍ରାମ ଜାଣିଛନ୍ତି କି ସଭାପତି ଆନ୍ଦୋଳନକୁ ସ୍ଥଗିତ କଲେ ବୋଲି କହିଥିବା ବେଳେ ଅନ୍ୟ କର୍ମୀମାନେ ବିଜେପି କାର୍ଯ୍ୟାଳୟ ସାମ୍ନାରେ ଆଜି ପର୍ଯ୍ୟନ୍ତ ପଡ଼ି ରହିଛନ୍ତି। ସିଧା ସେଇମାନଙ୍କଠାରୁ ଶୁଣି ଜାଣିବାକୁ ଚାହିଁବା କି ଗୋଟେ ପଟେ ସଭାପତି ଆପଣଙ୍କର କ୍ୟାମେରା ସମ୍ମୁଖରେ କହିଲେ କି ଆନ୍ଦୋଳନ ସ୍ଥଗିତ କରୁଛନ୍ତି ବୋଲି, ତାପରେ ଆପଣମାନଙ୍କର ମତ କ'ଣ ରହିଛି? ଆପଣମାନେ ପୁଣି ଏଠି ଏକାଠି ହେଇଛନ୍ତି, କ'ଣ ରାଜନୀତି ସୃଷ୍ଟି ହେଇଛି ଆପଣମାନଙ୍କ ଭିତରେ?
ଆମର ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଆସିଛୁ ଆମ ପେଟ ପାଟଣା ପାଇଁ। ଆମେ 6000 ମାନେ ଜିଆର୍ଏସ୍ ଅଛୁ, 6000 ଜିଆର୍ଏସ୍ ନିଜ ନିଜର ପରିବାର କେମିତି ଯେଉଁ ପ୍ରତିପୋଷଣ ହେବେ। ଆମର ଦାବି ନଥିଲା ଯେ ଆମକୁ 2000 ଟଙ୍କା ଭତ୍ତା ବଢ଼େଇ ଦିଆଯାଉ ବୋଲି। ଆମର ଦାବି ଥିଲା ଆମକୁ 100% ଭାବରେ ଆମକୁ ମାନେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେଉଁଟାକି ଆମେ କଣ୍ଟିଜେନ୍ସିରୁ ପାଉଛୁ, ସେ କଣ୍ଟିଜେନ୍ସିରୁ କୌଣସି ପ୍ରକାର ଆମେ ଉପକୃତ ହେଇପାରୁନୁ।
ତେବେ ଆପଣ ସଭାପତି ତ କାଲି ସ୍ଥଗିତ କଲେ କହିଲା ପରେ ଆପଣମାନେ ପୁଣି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ସଭାପତି ଆମର କୌଣସି ମତ ନେଇନାହାନ୍ତି, ଯେଉଁଟାକି ଆମର ମୂଳ ନଥିଲା ଯେ ଆମେ ଦରମା ବୃଦ୍ଧିର କୌଣସି ଆମର ସରକାରଙ୍କ ପାଖରେ ଦାବି ହିଁ ନଥିଲା, କିନ୍ତୁ ଦେଖିଲା ବେଳକୁ ସେଇ ଜିନିଷ ସିଏ କରିଛନ୍ତି। ଆମର ଦାବି ନଥିଲା ଯେ ଆମର ଦରମା ବୃଦ୍ଧି
ଆପଣମାନେ ତ ଆଜି ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତେବେ କ'ଣ କରିବେ? ସଭାପତିଙ୍କ କଥା ମାନିବେ, ସ୍ଥଗିତ ରହିବ ନା ଆନ୍ଦୋଳନ ପୁଣି ଚାଲିବ?
ସଭାପତିଙ୍କ କଥା ଆମେ ମାନିବାକୁ ବର୍ତ୍ତମାନ ପ୍ରସ୍ତୁତ ନୁହଁ। ଆମେ ବର୍ତ୍ତମାନ ସୁଦ୍ଧା କାଲି ଆମର ଗୋଟେ ରେଜୁଲେସନ କରିକିରି ସଭାପତିଙ୍କୁ ବାହାର କରିଦିଆଯାଇଛି। ଆଜି ଆମେ ନୂତନ ସଭାପତି, ଉପସଭାପତିଙ୍କ ଅଧ୍ୟକ୍ଷତାରେ ନୂତନ ସଭାପତି ଚୟନ କରିକିରି ପୁଣି ଆମର ଯେଉଁ ଷ୍ଟ୍ରାଇକ୍ ଆଗାମୀ ଦିନରେ କେମିତି ଚାଲୁ ରହିବ, ଯେଉଁଟାକି ଆମର ମୂଳ ଲକ୍ଷ୍ୟରେ ପହଞ୍ଚିବା ପାଇଁ, ସେ ଲକ୍ଷ୍ୟ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଚାଲୁ ରଖିବୁ। ଆମେ
ଷ୍ଟ୍ରାଇକ୍ ଚାଲୁ ରହିବ। ତେବେ କ'ଣ ଦାବି ରହିଛି, ପ୍ରମୁଖ ଦାବି ସବୁ ଆପଣମାନେ କ'ଣ ରହିଛି? କେତେ ଦିନ ଧରି ଯଦି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେଉଁଭଳି ଭାବେ ଆନ୍ଦୋଳନ ହଟେଇ ଦିଆଗଲା ରାଜ୍ୟ ସରକାରଙ୍କ ପକ୍ଷରୁ, ଆପଣମାନେ ସେମିତି ଯଦି ବଳ ପ୍ରୟୋଗ କରାଯାଏ ଆପଣମାନଙ୍କ ଉପରେ, ସେମିତି ଯଦି ପ୍ରେସର କରାଯାଏ, ତାହେଲେ ଆପଣମାନେ କ'ଣ କରିବେ?
ସରକାର ତ ପ୍ରେସର କରି ଆସିଲାଣି, ସେ ଗୁଡ଼େଇ ଗୁଡ଼େଇ ଆମ ପିଲାଙ୍କୁ ପିଟି ସାରିଲାଣି। ସେ ମୋତେ ବି ମୋ ଦି ପାହାରେ ମୋ ଦେହରେ ବି ବାଜିଛି।
ତେଣୁ ସରକାରଙ୍କ ଅମାନୁଷିକ କାର୍ଯ୍ୟକ୍ରମ ପଦାରେ ଆଜି ପଡ଼ିକି ରାସ୍ତାଘାଟ ସବୁଆଡ଼େ ସବୁ ସାରା ଓଡ଼ିଶା କ'ଣ ସାରା ଦେଶ ଜାଣି ସାରିଲାଣି ଯେ ସରକାର କେତେ ଜୁଲୁମ କରୁଛି। ତେଣୁ ବର୍ତ୍ତମାନ ଆମର ଗୋଟିଏ ଦାବି ଯେଉଁଟା ରହିଆସିଛି ମୂଳରୁ ସ୍ଥାୟୀ ନିଯୁକ୍ତି, ସେଇ ସ୍ଥାୟୀ ନିଯୁକ୍ତିରେ ଆମେ ସନ୍ତୁଷ୍ଟ ହେବୁ। ତା ବ୍ୟତୀତ ଅନ୍ୟ ଯାହା ବି କଲେ ଆମେ ସନ୍ତୁଷ୍ଟ ହେବୁ ନାହିଁ। ଆମ ରାଲି ଏମିତି ଚାଲି ରହିବ।
ସ୍ଥାୟୀ ନିଯୁକ୍ତିରେ ଆପଣମାନେ ଯଦି ସ୍ଥାୟୀ ନିଯୁକ୍ତି ଆପଣମାନେ ଦିଆଯିବ ତାହେଲେ ଆପଣମାନେ ଷ୍ଟ୍ରାଇକ୍ରୁ ହଟିବେ, ନହେଲେ ଆନ୍ଦୋଳନ ଚାଲିବ। କେତେ ଦିନ ଧରି ଆନ୍ଦୋଳନ ଚାଲିବ? ତେବେ ଗୋଟେ ପ୍ରକାର ରାଜନୀତି ପଶୁଛି କି ଆପଣମାନଙ୍କ ଭିତରେ?
ରାଜନୀତି ତ ଆମେ ରାଜନୀତି ଏଠି କରିବା ପାଇଁ ଆସିନୁ, ଆମେ ଆମ ନିଜ ପେଟ ପାଟଣା ପାଇଁ ଆସିଛୁ। ଆମକୁ ଯେଉଁ ବଢ଼େଇ ଦେଲେ 2000 ଟଙ୍କା, ସେ 2000 ଟଙ୍କା ହେଉଛି ମୂଲ୍ୟହୀନ। କାରଣ ଆମେ 6 ମାସ ହେଲା ବି ଦରମା ପାଉନୁ। ଏଇଭଳି କଣ୍ଟିଜେନ୍ସି କ୍ରିଏଟ୍ ହେଲେ ଯାଇକି ଆମେ ଦରମା ପାଇବୁ। ଆଜି ଯେଉଁ 2000 ଟଙ୍କା ବଢ଼େଇକି ବାହାବା ମାରୁଛନ୍ତି ଆମେ ବଢ଼େଇ ଦେଇଛୁ, ସେଗୁଡ଼ା ହେଉଛି ନିରର୍ଥକ। ଆମେ ସେଥିରେ କଦାପି ଭଳିବୁ ନାହିଁ। ଆମର ଏ ସ୍ଥାୟୀ ନିଯୁକ୍ତି ଯେପର୍ଯ୍ୟନ୍ତ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଆମର ସଂଘ ହିସାବ
ସଂଘ ଆନ୍ଦୋଳନ କରିବ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଜାଣିବାକୁ ଚାହୁଁଛି କି କେତେ ଦିନ ଧରି ଆପଣ ଆନ୍ଦୋଳନ ଚାଲିବ, କେତେ ହଜାର ସଂଖ୍ୟାରେ ଜିଆର୍ଏସ୍ କର୍ମୀମାନେ ଏକାଠି ହେଉଛନ୍ତି, ଆପଣଙ୍କ ଯୋଜନା କ'ଣ ଅଛି, ଆଗାମୀ ଦିନ ଆପଣ ପ୍ଲାନିଂ କରୁଛୁ କ'ଣ ରହିଛି?
ଆଜ୍ଞା, ପ୍ରଥମ କଥା, ଆମେ ଦୀର୍ଘ 12 ବର୍ଷ ଧରି ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଲେବୁଲରେ, ଷ୍ଟେଟ୍ ଲେବୁଲ ଆଉ ସେଣ୍ଟ୍ରାଲ ଲେବୁଲରେ ଯେତେ ପ୍ରକାର କାର୍ଯ୍ୟକ୍ରମ ହେଉଛି ସରକାରଙ୍କର, ସମସ୍ତ କାମ କରିଥିଲା ବେଳେ ଆମକୁ ଆଜି ଆମର ହକ୍ ନ୍ୟାୟ ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଦାବି ଉପସ୍ଥାପନ କରିବାକୁ ଆସିଥିଲା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମ ଜିଆର୍ଏସ୍ ଭାଇ ଭଉଣୀମାନଙ୍କୁ ଯେଭଳି ଅକଥନୀୟ ଭାବରେ ବର୍ବରୋଚିତ ଭାବରେ ଦମନଲୀଳା କଲେ, ତାର ଦୃଢ଼ ପ୍ରତିବାଦ କଲୁ। କରି ଆଜି ଆମେ ମଧ୍ୟ ଷ୍ଟ୍ରାଇକ୍ ଜାରି ରଖିବୁ। ଆଉ ଆମର ଯେଉଁ ଆମ ଲଲିପପ୍ ଦେଖାଇ 2000 ଟଙ୍କା ଦେଖାଇକି ଆମକୁ କହୁଛନ୍ତି ଯେ ଆମକୁ ତମର ପ୍ରତ୍ୟାହାର କରିନିଆଗଲା, ଆମ ଯେଉଁ ସଭାପତି କହୁଛନ୍ତି ତାକୁ ଆଜ୍ଞା ଆମେ ବରଖାସ୍ତ କରିଛୁ। ତାପରେ ମଧ୍ୟ ଆଉ ସରକାରଙ୍କୁ ମଧ୍ୟ ଆମେ ଦେଖାଇଦେବୁ ଯେ ଆମର ହକ୍ ଆମେ ଦାବି ହାସଲ କରିପାରୁଛୁ କି ନାହିଁ। ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି, ଯେଉଁଟା ଆମ ମୂଳ ଲକ୍ଷ୍ୟ, ଆଉ ଯେଉଁଥିପାଇଁ ଆମେ ଆଜି ଧାରଣା ଦେଇଛୁ କି ରାଲି କରୁଛୁ, ସେ ପର୍ଯ୍ୟନ୍ତ ନ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଜାରି ରଖିବୁ।
ଆନ୍ଦୋଳନ ଜାରି ରହିବ। ତେବେ ଆପଣ ଜାଣିବାକୁ ଚାହିଁବେ କେତେ ସଂଖ୍ୟାରେ ଜିଆର୍ଏସ୍ କର୍ମୀ ଏକାଠି ହେଉଛନ୍ତି? ଯେପଟେ ଗୋଟେ ପଟେ ଆପଣଙ୍କ ସଭାପତି କାଲି କହିଲେ ସ୍ଥଗିତ ରହିଲା, ତାକୁ ଆପଣମାନେ ନୂଆ ରେଜୁଲେସନ କରି ତାଙ୍କୁ ବାହାର କରିଦେଲେ। ତେବେ କ'ଣ ଆପଣମାନଙ୍କ ଭାବୁଛୁ ଆପଣଙ୍କ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ସରକାର ଗୋଟେ ପ୍ଲାନିଂ କରିଛନ୍ତି, ଯୋଜନା କରିଛନ୍ତି?
ଆଜ୍ଞା, ସରକାର ଜାଣିଶୁଣି ପୁରା ବିଧିବଦ୍ଧ ଭାବେ ପୁରା ପ୍ଲାନିଂ କରିଛନ୍ତି। ଆଉ କୌଣସି ହାଲତରେ ଆମକୁ ତାମାନେ ଭାଙ୍ଗିକି ଆମ ଷ୍ଟ୍ରାଇକ୍ ସେ ଆମକୁ ଦରମା କିଛି ବଢ଼େଇ ଦେଇକି ଆମକୁ ତାମାନେ ଗତ ଥର ଷ୍ଟ୍ରାଇକ୍ ଟାଇମ୍ରେ ବି କହିଥିଲେ ଯେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମ ଦାବି ତାମାନେ ପୂରଣ ହେବ। ବର୍ତ୍ତମାନ ଯାଏଁ ସରକାର କିଛି କରିନାହାନ୍ତି।
ବର୍ତ୍ତମାନ ଯାଏଁ ସରକାର କିଛି କରିନାହାନ୍ତି। ଯେଉଁଭଳି ଭାବେ ସଂଗ୍ରାମ ଜିଆର୍ଏସ୍ କର୍ମୀମାନେ ଏକାଠି ହେଉଛନ୍ତି ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଏବଂ ସମସ୍ତଙ୍କ ମତ ରହିଛି କି ସଭାପତି ଯେଉଁଭଳି ଭାବେ କାଲି ସ୍ଥଗିତ କରିବାକୁ କହିଥିଲେ ଏବଂ ତାଙ୍କୁ ଆଜି ସେମାନେ ହଟେଇ ଦେଇଛନ୍ତି ଏବଂ ନୂଆ ସଭାପତି ଚୟନ କରାଯିବ, ତାପରେ ଆନ୍ଦୋଳନକୁ କେଉଁ ଦିଗ ଦିଆଯିବ ତାପରେ ସେମାନେ ପରେ ଜଣାଇବେ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆନ୍ଦୋଳନକୁ ଦୁଇ ଫାଳ କରି ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି ସରକାର, କିନ୍ତୁ ଏବେ ବି ଆନ୍ଦୋଳନ ବଳବତ୍ତର ରହିବ ବୋଲି ଆନ୍ଦୋଳନରେ ବସିଥିବା ଅନେକ କର୍ମୀ ବର୍ତ୍ତମାନ ସରକାରଙ୍କୁ ଚେତାବନୀ ଦେଇଛନ୍ତି।